ରାଜ୍ୟରେ ରହିଛି ୬୧୮୦.୨୫ ହେକ୍ଟର ଚାଷ ଜମି। ୨୦୨୩-୨୪ ଖରିଫ ଋତୁରେ ୫୭୪୬.୫୫ ହେକ୍ଟର ଓ ରବି ଋତୁରେ ୨୭୮୫.୧୭ ହେକ୍ଟର ଜମିରେ ଚାଷ କରାଯାଇଛି। ୯୨.୯୮% ଜମିରେ ଖରିଫ ଓ ୪୫.୦୭% ଜମିରେ ଚାଷ କରାଯାଇଛି। ୪୩୩.୭୦ ହେକ୍ଟର ଜମିରେ ଖରିଫ ଚାଷ ହୋଇପାରି ନାହିଁ। ସେହିପରି ୩୩୯୫.୦୮ ହେକ୍ଟର ଚାଷ ଜମିରେ ରବି ଚାଷ ନ ହୋଇ ପଡ଼ିଆ ପଡ଼ିଛି। ରାଜ୍ୟରେ ୧୫୫.୫୫ ହେକ୍ଟର ଜମିରେ ଉଭୟ ଖରିଫ ଓ ରବି ଚାଷ ହୋଇଛି। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ରାଜ୍ୟରେ ରହିଛି ୬୧୮୦.୨୫ ହେକ୍ଟର ଚାଷ ଜମି। ୨୦୨୩-୨୪ ଖରିଫ ଋତୁରେ ୫୭୪୬.୫୫ ହେକ୍ଟର ଓ ରବି ଋତୁରେ ୨୭୮୫.୧୭ ହେକ୍ଟର ଜମିରେ ଚାଷ କରାଯାଇଛି। ୯୨.୯୮% ଜମିରେ ଖରିଫ ଓ ୪୫.୦୭% ଜମିରେ ଚାଷ କରାଯାଇଛି। ୪୩୩.୭୦ ହେକ୍ଟର ଜମିରେ ଖରିଫ ଚାଷ ହୋଇପାରି ନାହିଁ। ସେହିପରି ୩୩୯୫.୦୮ ହେକ୍ଟର ଚାଷ ଜମିରେ ରବି ଚାଷ ନ ହୋଇ ପଡ଼ିଆ ପଡ଼ିଛି। ରାଜ୍ୟରେ ୧୫୫.୫୫ ହେକ୍ଟର ଜମିରେ ଉଭୟ ଖରିଫ ଓ ରବି ଚାଷ ହୋଇଛି। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ।